ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ ଓ ସାଦର ପ୍ରଣାମ। ମୁଁ ମନୋରଞ୍ଜନ ସ୍ୱାଇଁ ଭାଇ ଏହି ଭିଡ଼ିଓଟିରେ ଏକ ସୁନ୍ଦର ଜୀବନଧର୍ମୀ ପ୍ରସଙ୍ଗରେ ଆଲୋଚନା କରିବି। ଆମ୍ଭେମାନେ ପ୍ରାୟ ସମସ୍ତେ ପ୍ରବୃତ୍ତିର ପ୍ରରୋଚନାରେ ଅନେକ କୁକାର୍ଯ୍ୟ ଓ କୁଚିନ୍ତା କରିଥାଉ। ଭୋଗର ତୀବ୍ର ବାସନାକୁ ଚରିତାର୍ଥ କରିବାକୁ ଯାଇ ଦୁଃଖ ଜର୍ଜରିତ ହୋଇଥାଉ। ମଣିଷ ଥରେ ଏହାର ବଶରେ ଆସିଗଲେ ଯେଉଁ କ୍ଷତି ହୁଏ, ତାକୁ ଜୀବନରେ ସୁଧାରିବା ଏତେ ସହଜ ହୁଏ ନାହିଁ। ତେଣୁ ମନରେ ଆମର ପ୍ରଶ୍ନ ଉଠେ, ଏହି ଅତି ଦୁର୍ଜୟ ବୃତ୍ତି ପ୍ରବୃତ୍ତିଗୁଡ଼ିକୁ ଆମେ କିପରି ବଶୀଭୂତ କରିପାରିବା? ବିଶେଷ କରି ମୋର ଯୁବକ ଭାଇମାନଙ୍କ ମନରେ ଏହା ଏକ ବଡ଼ ପ୍ରଶ୍ନ। ଏହି ଭିଡ଼ିଓଟିରେ ମୁଁ ଏହି ପ୍ରସଙ୍ଗରେ ଏକ ସରଳ ଉପାୟ ସମ୍ପର୍କରେ ଆଲୋଚନା କରିବି, ଯାହା ଆପଣମାନଙ୍କୁ ଜୀବନର ଚଲାପଥରେ ବହୁତ ସାହାଯ୍ୟ କରିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବିଳମ୍ବ ନକରି ପ୍ରସଙ୍ଗକୁ ଯିବା। ଆମ ଶରୀରରେ ଥିବା ଚକ୍ଷୁ, କର୍ଣ୍ଣ, ନାସା, ଜିହ୍ୱା ଓ ଚର୍ମ ଆଦି ପାଞ୍ଚୋଟି ଅଙ୍ଗକୁ ଜ୍ଞାନେନ୍ଦ୍ରିୟ କୁହାଯାଏ। ଏଗୁଡ଼ିକ ମାଧ୍ୟମରେ ଆମେ ଯଥାକ୍ରମେ ରୂପ, ଶବ୍ଦ, ଗନ୍ଧ, ରସ ଓ ସ୍ପର୍ଶର ବିଷୟ ସୁଖ ଗ୍ରହଣ କରୁଛୁ। ଏମାନଙ୍କୁ ପଞ୍ଚ ତନ୍ମାତ୍ରା କୁହାଯାଏ। ମନର ନିର୍ଦ୍ଦେଶ ଅନୁସାରେ ଚକ୍ଷୁ, କର୍ଣ୍ଣ ଆଦି ଇନ୍ଦ୍ରିୟ ପରିଚାଳିତ ହୁଅନ୍ତି। ପୁଣି ମଣିଷର ମନ ହେଉଛି ଗୋଟିଏ ବଣ୍ଡଲ ଅଫ୍ କମ୍ପ୍ଲେକ୍ସେସ୍, ପ୍ରବୃତ୍ତିର ପୁଟୁଳି। ତେଣୁ ଅସଂଯତ ମନ ବେଳେବେଳେ ଇନ୍ଦ୍ରିୟମାନଙ୍କର ଦାସ ହୋଇ ଆମର ବୃତ୍ତି ପ୍ରବୃତ୍ତିକୁ ପରିପୂରଣ କରିବାକୁ ଚାହେଁ। ଆମକୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଏ। ଜୀବନରେ ଆସୁଥିବା ଅଧିକାଂଶ ପ୍ରଲୋଭନ ଇନ୍ଦ୍ରିୟ ଲାଳସାକୁ ପରିପୂରଣ କରିବାର ପ୍ରବୃତ୍ତି ଏତେ ଲୋଭନୀୟ, ମନମୋହକ ଓ ମାଦକ ଅଟେ ଯେ ଆମେ କ୍ଷଣିକ ଭିତରେ ବିବେକ ଶୂନ୍ୟ ହୋଇ ପାଗଳ ପରି ହୋଇଯାଉ। ଶେଷରେ ସେସବୁରୁ ଉତ୍ପନ୍ନ ହେଉଥିବା ଦୁଃଖ, କଷ୍ଟ, ଲଜ୍ଜା, ଅପମାନ ତଥା ଅପ୍ରତିଷ୍ଠା ଦ୍ୱାରା ଦଗ୍ଧ ହେଉ। ଘନ ଅନ୍ଧକାରରେ ବିଜୁଳିର ଚମକ ଯେପରି ମଣିଷକୁ କିଞ୍ଚିତ ଆଲୋକ ଦେଖାଇ ତାକୁ ଆହୁରି ଗଭୀର ଅନ୍ଧକାରରେ ନିମଜ୍ଜିତ କରେ, ସେହିପରି ବିଷୟ ଭୋଗ ମଣିଷକୁ କ୍ଷଣିକ ସୁଖରେ ସୁଖୀ କରି ଆହୁରି ଦୁଃଖରେ ପତିତ କରେ। ମଣିଷ ମାତ୍ରେ ହିଁ ପ୍ରବୃତ୍ତି ଅଛି। ପ୍ରବୃତ୍ତିକୁ ବାଦ ଦେଇ ଆମର ଅସ୍ତିତ୍ୱକୁ ରଖିବା ସମ୍ଭବ ନୁହେଁ। ତେଣୁ ପ୍ରବୃତ୍ତିଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ସହଜ କଥା ନୁହେଁ। ପୁଣି ପ୍ରବୃତ୍ତି ବଶ୍ୟତାରୁ ମୁକ୍ତ ନହେଲେ ଆମର ବ୍ୟକ୍ତିତ୍ୱର ବିକାଶ ହୁଏ ନାହିଁ। ସେଥିପାଇଁ ପ୍ରବୃତ୍ତିକୁ ଦମନ ନକରି ବିହିତ ବ୍ୟବହାରର ପ୍ରୟୋଜନ ଅଛି। ଠିକ୍ ଭାବରେ ନିୟନ୍ତ୍ରଣର ପ୍ରୟୋଜନ ରହିଛି। ସଂସ୍କୃତରେ କୁହାଯାଇଛି, ଶୁଭସ୍ୟ ଶୀଘ୍ରମ ଅଶୁଭସ୍ୟ କାଳହରଣମ। ଅର୍ଥାତ୍ ମନରେ ସଦ୍ବୁଦ୍ଧି ଆସିବା ସଙ୍ଗେ ସଙ୍ଗେ ହିଁ ତଦନୁଯାୟୀ କାମ କରିବା ସର୍ବତୋ ଭାବେ ମଙ୍ଗଳଜନକ। ଆଉ ଅସତବୁଦ୍ଧି ବେଳକୁ ସବୁବେଳେ ଏଡ଼ାଇବାକୁ ବା ବିଳମ୍ବ କରିବାକୁ ଚେଷ୍ଟା କରିବା ଉଚିତ। ତେଣୁ ପ୍ରବୃତ୍ତିର ଝୁଙ୍କ ଯେତେବେଳେ ଆସେ, ସେତେବେଳେ ହିଁ ଅନ୍ୟଥା ବ୍ୟାପୃତ ହୋଇଗଲେ କିଛି ସମୟ ମଧ୍ୟରେ ତାହା କର୍ପୂର ଭଳି ଉଡ଼ିଯାଏ। କାୟିକ ଶ୍ରମସାଧ୍ୟ କୌଣସି କାମରେ ଲାଗିଯିବାକୁ ହୁଏ, ଆଉ ତଦନୁକୂଳ ବାକ୍ୟ, ବ୍ୟବହାର ଓ ଚିନ୍ତାରେ ନିଜକୁ ନିୟୋଜିତ କରିବାକୁ ହୁଏ। ଏହି ପ୍ରସଙ୍ଗରେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାର୍ଥିବ ଜୀବନର ଗୋଟିଏ ଜୀବନ୍ତ ଅନୁଭୂତି ସମ୍ପର୍କରେ ମନେ ପଡ଼େ। ପିଲାବେଳର ଏହି ଅନୁଭୂତିଟିକୁ ଶ୍ରୀ ଶ୍ରୀ ଠାକୁର ଅନେକ ଥର ଅନୁରାଗୀ ଭକ୍ତମାନଙ୍କ ସମ୍ମୁଖରେ କହିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କର ରସଗୋଲା ଉପରେ ଅତ୍ୟନ୍ତ ଲୋଭ ଥିଲା। ଅନେକ ସମୟରେ ଧାର କରି ରସଗୋଲା ଖାଉଥିଲେ। ଥରେ ବେଶ କିଛି ଟଙ୍କା ମିଠା ଦୋକାନରେ ବାକି ପଡ଼ିଗଲା। ଦୋକାନଦାର ତ ସଫା ସଫା କହିଦେଲା, ଭଲରେ ଭଲରେ ଯଦି ଟଙ୍କା ନ ଦିଅ, ତେବେ ଯେକୌଣସି ପ୍ରକାରେ ଟଙ୍କା ଆଦାୟ କରିନେବି। ଭଦ୍ରଲୋକର ପୁଅ, ଆପଣଙ୍କର ଲଜ୍ଜା ସରମ ନାହିଁ? ବାକି କରି ରସଗୋଲା ଖାଉଛନ୍ତି, ପଇସା ଦେବାର ନାମଗନ୍ଧ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କର ମନଟା ଗ୍ଲାନିରେ ଭରିଗଲା। ଦୋକାନୀର ଟଙ୍କାଟା କୌଣସି ପ୍ରକାରେ ସୁଝିଦେଲେ ଆଉ ମନେ ମନେ ପ୍ରତିଜ୍ଞା କଲେ, ଆଉ ଏପରି ଭାବେ ରସଗୋଲା ଖାଇବେ ନାହିଁ। କିନ୍ତୁ ପ୍ରତିଜ୍ଞା କଲେ କ'ଣ ହେବ, ପୁଣି ରସଗୋଲା ଖାଇବାର ଲୋଭ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରାସ କଲା। ମନେ ମନେ ଭାବିଲେ, ଯା ଆଜି ଦିନଟା ଖାଇଦିଏ, ଦିନେ ଖାଇଦେଲେ ବା କ'ଣ ହୋଇଯିବ? ଏପରି ଭାବି ଧୀରେ ଧୀରେ ସିଧା ରସଗୋଲା ଦୋକାନ ଆଡ଼େ ଚାଲିଲେ। ସେତେବେଳେ ପୁଣି ମନରେ ଭାବିଲେ, ଲୋଭ ତ ମୋତେ ଟାଣି ଟାଣି ନେଉଛି, ଲୋଭ ପାଖରେ ତ ମୁଁ ହାରିଯାଉଛି। ଏହା ଭାବି ଛିଡ଼ା ହୋଇଗଲେ।
ଛିଡ଼ା ହୋଇ ମନେ କଲେ କିଏ ଯେପରି ତାଙ୍କୁ ରସଗୋଲା ଦୋକାନ ଆଡ଼େ ଭିଡ଼ି ଭିଡ଼ି ଟାଣି ନେଉଛି। ସଙ୍ଗେ ସଙ୍ଗେ ମାଟି ଉପରେ ଶୋଇପଡ଼ିଲେ। ଶୋଇଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ମୁଁ ନିଜକୁ ସମ୍ଭାଳି ପାରିବି ନାହିଁ, ମୋତେ ଟାଣି ନେଇ ଯିବ ହିଁ। ତାପରେ ହରଡ଼ କିଆରିରେ ପଶି ଦୁଇ ହାତରେ ହରଡ଼ର ଗଛକୁ ଜାବୁଡ଼ି ଧରି ପଡ଼ି ରହିଲେ। ଶରୀର ଭିତରେ ସେତେବେଳେ ସାଂଘାତିକ କମ୍ପନ। ମନ କହୁଛି, ଯା ନା, ରସଗୋଲା ଖାଇଲେ କ'ଣ ହୋଇଯିବ? ରସଗୋଲା ତ ଅଖାଦ୍ୟ କିଛି ନୁହେଁ, ଆଉ ବେଶୀ ବାକି ନକଲେ ହେଲା। ସମୟ କରି ଯଦି ଟଙ୍କା ଦେଇ ଦେଉ କିମ୍ବା ବାକି ଯଦି ନ କରୁ, ତାହେଲେ ଆଉ କ୍ଷତି କ'ଣ? ପର ମୁହୂର୍ତ୍ତରେ ପୁଣି ମନ କହୁଛି, ନା, ଲୋଭକୁ ପ୍ରଶ୍ରୟ ଦେଲେ ହିଁ ସେ ମୁଣ୍ଡ କିଣି ବସିବ, ଯିବା ଦରକାର ନାହିଁ। ଏହିପରି ଭାବେ ପ୍ରାୟ ଘଣ୍ଟାଏ ଖଣ୍ଡେ କଟିଗଲା। ତାପରେ ଦେଖିଲେ ରସଗୋଲା ଖାଇବାର ଝୁଙ୍କଟା କମିଗଲାଣି। ଧୀରେ ଧୀରେ ଘରକୁ ଫେରି ଆସିଲେ। ଦ୍ୱିତୀୟ ଦିନ ସେଇ ସମୟଟା ମାଆଙ୍କଠାରୁ ମାଡ଼ ଖାଇ କାଟିଦେଲେ। ତୃତୀୟ ଦିନ ପୁଣି ଯିବେ ଯିବେ ବୋଲି ଭାବି ହେମ ଚୌଧୁରୀଙ୍କ ସଙ୍ଗେ ଝଗଡ଼ା କରି କଟାଇଦେଲେ। ସେ ଝଗଡ଼ା କରିବାକୁ ଚାହୁଁନଥିଲେ, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେ ଝଗଡ଼ା ନ କଲେ ନ ଚଳେ, ତାଙ୍କର ସେହି ସମୟଟା ଗୋଡ଼ାଇବାକୁ ହେବ। ତାପରେ ପୁଣି ଭାବିଲେ, ହରଡ଼ କିଆରିରେ ଶୋଇବା କ'ଣ ଦରକାର? ଅଯଥା ଝଗଡ଼ା କରିବା ବା କ'ଣ ଦରକାର? କଥାଟା ହେଲା, ଝୁଙ୍କଟା ଯେତେବେଳେ ଉଠିବ, ଅନ୍ୟ ଭାବେ ବ୍ୟସ୍ତ ରହି ସମୟଟା କଟାଇବା। ତେଣୁ ପ୍ରତିଦିନ ଉକ୍ତ ସମୟଟା କୌଣସି କୌଣସି କାମରେ ବ୍ୟସ୍ତ ରହି କଟାଇ ଦେବାକୁ ଲାଗିଲେ। କ୍ରମେ କ୍ରମେ ରସଗୋଲା ଖାଇବାର ଲୋଭ ତାଙ୍କର ଆୟତ୍ତାଧୀନ ହେଲା। ଏହି ଘଟଣା ପରେ ପୁରା 3 ବର୍ଷ ଭିତରେ ଶ୍ରୀ ଶ୍ରୀ ଠାକୁର ଆଉ ରସଗୋଲା ଖାଇନଥିଲେ। ଯେକୌଣସି ପ୍ରବୃତ୍ତିକୁ ଏଇଭାବେ ବଶୀଭୂତ କରାଯାଇପାରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଅମୀୟ ଜୀବନର ଏହି ଘଟଣାରୁ ଆମ୍ଭେମାନେ ପ୍ରବୃତ୍ତିକୁ ବଶୀଭୂତ କରିବାର ଏକ ସହଜ ଓ ସରଳ କାଇଦା ପାଇଲେ। କାମ ଓ କ୍ରୋଧ ବେଳକୁ ମଧ୍ୟ ଏହି କୌଶଳକୁ ଜୀବନରେ ପ୍ରୟୋଗ କଲେ ଆମ୍ଭେମାନେ ଉପକୃତ ହେବା ନିଶ୍ଚୟ। ଏ ସମ୍ପର୍କରେ ମୁଁ ଅନ୍ୟ ଭିଡ଼ିଓମାନଙ୍କରେ ଆଲୋଚନା କରିବି। ତେବେ କ୍ରୋଧ ସମ୍ପର୍କରେ ଗୋଟିଏ ପ୍ରାସଙ୍ଗିକ ଉପଦେଶ ମନେ ପଡ଼େ। ଇଂରାଜୀରେ କେହି ଜଣେ କହିଛନ୍ତି, "When angry, count 10 before you speak. If very angry, 100." ଅର୍ଥାତ୍ କ୍ରୋଧ ଜାତ ହେଲେ 10 ପର୍ଯ୍ୟନ୍ତ ଗଣି ପରେ କ୍ରୋଧ ପ୍ରକାଶ କରିବ। ମନରେ ଅତ୍ୟଧିକ କ୍ରୋଧ ଜାତ ହେଲେ 100 ପର୍ଯ୍ୟନ୍ତ ଗଣି ପରେ କ୍ରୋଧ ପ୍ରକାଶ କରିବ। ଏହି ଉପଦେଶଟି କ୍ରୋଧକୁ ନିୟନ୍ତ୍ରଣ କରିବାର ଏକ ସୁନ୍ଦର ଉପାୟ। ଏପରି କଲେ କ୍ରୋଧର ପ୍ରଭାବ କମିଯିବ। କୌଣସି ପ୍ରକାରେ ମନକୁ ଅନ୍ୟମନସ୍କ କରିଲେ ସୁଫଳ ମିଳିପାରିବ। ଅତଏବ କୌଣସି ନା କୌଣସି ଉପାୟ କରି ମଣିଷ ନିଜର ପ୍ରବୃତ୍ତି ପ୍ରୀତିରୁ ନିଜକୁ ରକ୍ଷା କରିବାକୁ ଏକ ବଡ଼ ସାଧନା କୁହାଯାଇପାରେ। ଆଉ ପରମେଶ୍ୱର ପୁରୁଷୋତ୍ତମ ହିଁ ଇନ୍ଦ୍ରିୟମାନଙ୍କର ଦେବତା। ତେଣୁ ତ ତାଙ୍କର ଅନ୍ୟ ନାମ ହେଉଛି ହୃଷିକେଶ। ସେ ହିଁ ଏକମାତ୍ର ବୃତ୍ତି ଅଧୀଶ ପୁରୁଷ। ତାଙ୍କର ଅଧୀନରେ ରହି, ତାଙ୍କ ପ୍ରତି ଆସକ୍ତ ହୋଇ ତାଙ୍କୁ ଭଲ ପାଇଲେ ଆମେ ପ୍ରବୃତ୍ତିର ବନ୍ଧନକୁ ସହଜରେ କାଟିପାରିବା, ପ୍ରବୃତ୍ତିକୁ ବଶୀଭୂତ କରିପାରିବା। ଶେଷରେ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ଆପଣମାନଙ୍କ ମଧ୍ୟରୁ ଅନେକ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଏହି ଆର୍ଯ୍ୟକୃଷ୍ଟି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଯଦି ସତରେ ମୋ ମୁଖରେ ପ୍ରଭୁଙ୍କର ଗୁଣଗାନ ଶୁଣିବାକୁ ଭଲ ଲାଗୁଛି, ଜୀବନଧର୍ମୀ କଥା ସବୁ ଶୁଣିବାକୁ ଭଲ ଲାଗୁଛି, ତେବେ ଏତେ ବିଳମ୍ବ କାହିଁକି? ଏଇ ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣଙ୍କର ମତାମତ ଦିଅନ୍ତୁ। ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ସୁନ୍ଦର ଭିଡ଼ିଓରେ। ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।